ମୁମ୍ବାଇର ରାଜରାସ୍ତାରେ ଯେତେବେଳେ 34 ବର୍ଷୀୟ ଜଣେ ଉଦୀୟମାନ କଳାକାରଙ୍କ ଶବ ଶୋଭାଯାତ୍ରା ଅତିକ୍ରମ କରୁଥିଲା, ସେତେବେଳେ ସାରା ସହର ଆଖିରେ ଲୁହ ଭରିଯାଇଥିଲା। କାରଣ ଇଏ ଏମିତି ଏକ କାହାଣୀର ଅନ୍ତ ଥିଲା, ଯେଉଁ କାହାଣୀ ବହୁତ ଆଗକୁ ବଢ଼ିବାର ଥିଲା। ଅନ୍ତିମ ସଂସ୍କାର ପାଇଁ ଶୋଭାଯାତ୍ରା ଚାଲିଥିବା ବେଳେ ମୁମ୍ବାଇରେ ଖୁବ୍ ଜୋରରେ ବର୍ଷା ହେଉଥାଏ। କରୋନା ଭୟରେ ଅନେକ ଏହି ଅନ୍ତିମ ସଂସ୍କାରରେ ସାମିଲ ହୋଇନଥିଲେ ମଧ୍ୟ ସେଲିବ୍ରିଟିମାନଙ୍କ ମଧ୍ୟରେ ଶ୍ରଦ୍ଧା କପୁର, ରାଜକୁମାର ରାଓ, ନିର୍ଦ୍ଦେଶକ ଅଭିଷେକ କପୁର, ବରୁଣ ଶର୍ମା, କୃତି ସାନନ, ବିବେକ ଓବରୟ ଓ ପୂଜା ଚୋପ୍ରାଙ୍କ ପରି କଳାକାର ସାମିଲ ହୋଇଥିଲେ। କରୋନା ଭୟରେ ସମସ୍ତେ ହାତରେ ଗ୍ଲୋଭ୍ସ ଆଉ ମୁହଁରେ ମାସ୍କ ଲଗାଇଥିଲେ। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଅନେକ ପ୍ରଶ୍ନ ଛାଡ଼ିଯାଇଛି। ଧନ ଅଛି, ଯୌବନ ଅଛି, ଖ୍ୟାତି ଅଛି, ସବୁକିଛି ଅଛି। ପ୍ରଶ୍ନ ଉଠେ, ଆଉ କ'ଣ ଥିଲେ ମଣିଷ ଖୁସି ହେବ? କିନ୍ତୁ ଏହି କଳାକାରଙ୍କ ଆତ୍ମହତ୍ୟା ଏକ ଦୃଷ୍ଟିକୋଣ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ଏସବୁ ଉପରୁ ଦେଖାଯାଏ, କିନ୍ତୁ ଭିତରେ ହୁଏତ ବଡ଼ ଦୁଃଖ ଲୁଚି ରହିଥାଏ। ଧୋନି ବୟ ସୁଶାନ୍ତ ସିଂଙ୍କ ମରଶରୀର ପଞ୍ଚଭୂତରେ ବିଲୀନ ହୋଇଯାଇଛି। କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି ସେହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଯେ କାହିଁକି ଆତ୍ମହତ୍ୟା କଲେ ବଲିଉଡର ଜଣେ ସଫଳ ଅଭିନେତା। ସିରିଏଲରୁ ସିନେମା ପର୍ଯ୍ୟନ୍ତ ଯାତ୍ରାକୁ ଖୁବ୍ ସଫଳତାର ସହ ଅତିକ୍ରମ କରିଥିବା ଏହି ଯୁବକ ଆହୁରି ଅନେକ ବାଟ ଯିବାର ଥିଲା। ଭାରତୀୟ ସିନେ ଦର୍ଶକଙ୍କ ହୃଦୟରେ ଧୀରେ ଧୀରେ ରାଜ କରିବା ଆରମ୍ଭ କରିଦେଇଥିଲେ ସୁଶାନ୍ତ ସିଂ ରାଜପୁତ। କିନ୍ତୁ ହଠାତ୍ ଅଧା ବାଟରେ କାହାଣୀର ଅନ୍ତ ହୋଇଗଲା। Bureau report, Kanak news.